ସିବିଏସ୍ଇ ପରୀକ୍ଷା ବିବାଦ, ନିଜ ଭୁଲ, ନିଜ ତ୍ରୁଟି, ନିଜ ଦୋଷ ମାନିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସିବିଏସ୍ଇ ପରୀକ୍ଷା ବିବାଦକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଆଉ ଏହି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ରାଜନୀତିକରଣ କରୁଥିବା ଓ ହତାଶ ହୋଇପଡ଼ିଥିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି କହିବା, କଂଗ୍ରେସ ନେତା ରାହୁଲ ଏହାର ପାଲଟା ଜବାବ ଦେବାକୁ ଯାଇ କହିଛନ୍ତି ଯେ ତାଙ୍କୁ ଆକ୍ରମଣ କଲେ କେନ୍ଦ୍ରମନ୍ତ୍ରୀ ନିଜ ଅପରାଧରୁ ମୁକ୍ତ ହୋଇପାରିବେ ନାହିଁ। ତେବେ ସିବିଏସ୍ଇ ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହ ଏହି ଦୁର୍ନୀତି ପଛର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଏକ ସ୍ୱାଧୀନ ନ୍ୟାୟିକ ତଦନ୍ତ ଏବଂ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ଗଠନ କରିବାକୁ ରାହୁଲ ଦାବି କରିବା ପରେ ଧର୍ମେନ୍ଦ୍ର ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ରାହୁଲ ଆହୁରି ଅଭିଯୋଗ କରିଛନ୍ତି ଯେ ତେଲେଙ୍ଗାନାରେ ଏକ ସନ୍ଦେହଜନକ ଅତୀତ ଥିବା ସଂସ୍ଥାକୁ ସିବିଏସ୍ଇ ଦ୍ୱାରା ଉତ୍ତର ଖାତାଗୁଡ଼ିକର ଡିଜିଟାଲ ମୂଲ୍ୟାଙ୍କନ ପାଇଁ ଚୁକ୍ତି କରାଯାଇଥିଲା। ତେବେ ରାହୁଲଙ୍କୁ ଲକ୍ଷ୍ୟ କରି ଧର୍ମେନ୍ଦ୍ର କହିଛନ୍ତି, କ୍ରମାଗତ ନିର୍ବାଚନୀ ପରାଜୟ ଯୋଗୁଁ ଲୋକସଭାର ବିରୋଧୀ ଦଳ ନେତା ହତାଶ ହୋଇପଡ଼ିଛନ୍ତି। ଏଥିପାଇଁ ସଂସ୍କାର ଓ ବୈଷୟିକ ପ୍ରଗତିଗୁଡ଼ିକୁ ବିରୋଧ କରୁଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ସେ ପୂର୍ବରୁ ଏସ୍ଆଇଆର୍ ଓ ଇଭିଏମ୍କୁ ବିରୋଧ କରୁଥିଲେ। ସେ ଡିଜିଟାଲ ଇଣ୍ଡିଆକୁ ମଧ୍ୟ ବିରୋଧ କରୁଛନ୍ତି। ସିବିଏସ୍ଇରେ ପଦକ୍ଷେପ ଭାରତ ସରକାରଙ୍କ କ୍ରୟ ନୀତି ଅନୁଯାୟୀ ହୋଇଛି ବୋଲି ମନ୍ତ୍ରୀ ଗୁରୁତ୍ୱ ଦେବା ସହ ଆଶ୍ୱାସନା ଦେଇ କହିଛନ୍ତି ଯେ ଯଦି କୌଣସି ଅନିୟମିତତା ଜଣାପଡ଼େ, ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏହି ପ୍ରସଙ୍ଗରେ ଯେକୌଣସି ଅସଙ୍ଗତି ପାଇଁ ସେ ସରକାରଙ୍କ ତରଫରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏହାକୁ ନେଇ ରାଜନୀତି ନ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଉ ଏହାର ପାଲଟା ଜବାବ ଦେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ଧର୍ମେନ୍ଦ୍ର ବାବୁ, ଆପଣ ଯେତେ ମୋତେ ସମାଲୋଚନା କରନ୍ତୁ, କିନ୍ତୁ ଏହା ଆପଣଙ୍କୁ ଅପରାଧରୁ ମୁକ୍ତ କରିବ ନାହିଁ। ଏହା ମୋତେ 18.5 ଲକ୍ଷ ପିଲାଙ୍କ ପାଇଁ ଜବାବ ମାଗିବାରୁ ଅଟକାଇ ପାରିବ ନାହିଁ। ତେବେ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିଛନ୍ତି, ସିବିଏସ୍ ଓସେମ୍ ଚୁକ୍ତି କାହିଁକି କୋଏମ୍ପଟକୁ ଦିଆଗଲା, ଯେଉଁ କମ୍ପାନୀ ନିଜ ପୁରୁଣା ନାମ ଗ୍ଲୋବ୍ରେନା ଅଧୀନରେ ଆଗରୁ ହିଁ ବିବାଦ ଘେରରେ ରହିଛି? ଏହା କାହା ନିର୍ଦ୍ଦେଶରେ କରାଯାଇଥିଲା? କାହିଁକି କୌଣସି ପୃଷ୍ଠଭୂମି ଯାଞ୍ଚ କରାଯାଇ ନଥିଲା? କୋଏମ୍ପଟ ପରିଚାଳନା ଏବଂ ମୋଦି ସରକାରଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ବୋଲି ରାହୁଲ ପଚାରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଧର୍ମେନ୍ଦ୍ର କହିଛନ୍ତି ଯେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇ କେତେକ ସମସ୍ୟା ସାମ୍ନାକୁ ଆସିଛି ଏବଂ ଏବେ ଏକ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 17 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ପ୍ରତ୍ୟେକଙ୍କ ଉତ୍ତର ଖାତାକୁ ସୁରକ୍ଷିତ ଭାବେ ରଖାଯାଇଛି। ଆଉ ସେ କହିଛନ୍ତି ଯେ ମୋଟ 98 ଲକ୍ଷ ଉତ୍ତର ଖାତା ରହିଛି, ଯେଉଁଥିରେ ପ୍ରତ୍ୟେକ ଖାତାରେ ପ୍ରାୟ 40ଟି ପୃଷ୍ଠା ରହିଛି। ଆଉ ଏହାର ଅର୍ଥ ହେଉଛି ସିବିଏସ୍ଇ ଦ୍ୱାରା ପ୍ରଥମ ଥର ପାଇଁ ଓସେମ୍ ପ୍ରକ୍ରିୟା ମାଧ୍ୟମରେ ପ୍ରାୟ 40 କୋଟି ସ୍କାନ ହୋଇଥିବା ପୃଷ୍ଠାର ମୂଲ୍ୟାଙ୍କନ କରାଯାଇଥିଲା। ଓସେମ୍କୁ ଏକ ଛାତ୍ର କୈନ୍ଦ୍ରିକ ବ୍ୟବସ୍ଥା ଭାବରେ ବର୍ଣ୍ଣନା କରି ସେ କହିଛନ୍ତି ଯେ ମୂଲ୍ୟାଙ୍କନରେ ଅଧିକ ସ୍ୱଚ୍ଛତା ପାଇଁ ଏଭଳି ବ୍ୟବସ୍ଥା ଅଣାଯାଇପାରିଛି ବା ଆପଣାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହ ସେମାନଙ୍କର ମାର୍କ ବିଷୟରେ ସୂଚନା ପାଇପାରିବେ ଏବଂ ସ୍କାନ କପି ମାଧ୍ୟମରେ ସେମାନେ ସିଧାସଳଖ ସେମାନଙ୍କର ଉତ୍ତର ଖାତା ଦେଖିପାରିବେ। ତେବେ ସିବିଏସ୍ଇ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛି ଏବଂ କେତେକ ତ୍ରୁଟି ନଜରକୁ ଆସିଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।